ଲଗାତାର ଜାରି ରହିଛି ହାମାସ ଏବଂ ଇସ୍ରାଏଲ ଯୁଦ୍ଧ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ହାମାସର ମୁଖ୍ୟ? ତା ପାଖରେ ଏମିତି କ'ଣ ସମ୍ବଳ ଅଛି? ହଁ ଆଜ୍ଞା, ହାମାସ ମୁଖ୍ୟ ଇସ୍ମାଇଲ ହନେୟଙ୍କ ଜୀବନ କାହାଣୀ। 1962 ମସିହାରେ ଗାଜା ଷ୍ଟ୍ରିପ୍ରେ ଥିବା ଅଲ୍ ସତୀ ଶରଣାର୍ଥୀ ଶିବିରରେ ଜନ୍ମଗ୍ରହଣ କରିଥିଲେ ଇସଲାମିକ ହନେୟା। ସେ ଗାଜା ଇସଲାମିକ ବିଶ୍ୱବିଦ୍ୟାଳୟରେ ଆରବୀ ସାହିତ୍ୟ ଅଧ୍ୟୟନ କରିଥିଲେ। ପରେ ହାମାସରେ ଯୋଗ ଦେଇଥିଲେ। ସେ କିପରି ହଜାର ହଜାର କୋଟିର ମାଲିକ ହୋଇଥିଲେ, ଆସନ୍ତୁ ଜାଣିବା। 1962 ମସିହାରେ ଏକ ଶରଣାର୍ଥୀ ଶିବିରରେ ଜନ୍ମ ହୋଇଥିଲେ ହନିଏ। ଗାଜା ଅଞ୍ଚଳର ଅଲ୍ ସତୀ ଶରଣାର୍ଥୀ ଶିବିରରେ ହୋଇଥିଲେ ଜନ୍ମ। ପରେ ସେ ଗାଜା ଇସଲାମିକ ବିଶ୍ୱବିଦ୍ୟାଳୟରେ ଆରବୀ ସାହିତ୍ୟ ଅଧ୍ୟୟନ କରିଥିଲେ। ଏହାର କିଛିଦିନ ପରେ ହାମାସରେ ଯୋଗ ଦେଇଥିଲେ। 2006ରେ ହାମାସ ନିର୍ବାଚନରେ ଜିତିବା ପରେ ସେ ସଂଗଠନର ସର୍ବେସର୍ବା ହୋଇଗଲେ। ଯେତେବେଳେ ପାଲେଷ୍ଟାଇନ ବିଧାନସଭା ନିର୍ବାଚନରେ ହାମାସ ଅଧିକାଂଶ ଆସନ ଜିତିଥିଲେ, ପ୍ରଧାନମନ୍ତ୍ରୀ ଭାବରେ ହନିୟେଙ୍କ କାର୍ଯ୍ୟକାଳ ସ୍ୱଳ୍ପ ଥିଲା। 2007ରେ ହାମାସ ଏବଂ ଫତାହ ମଧ୍ୟରେ ଏକ ବିବାଦ ଆରମ୍ଭ ହେଲା। ଏହାପରେ ହାମାସ ଗାଜା ଅଞ୍ଚଳକୁ ନିୟନ୍ତ୍ରଣ କଲା। ହନେୟା ଗାଜା ଷ୍ଟ୍ରିପ୍ର ଡିଫ୍ୟାକ୍ଟୋ ନେତା ଭାବରେ ଅଫିସରେ ରହିଲେ, କିନ୍ତୁ ତାଙ୍କ ସରକାର ଅନ୍ତର୍ଜାତୀୟ ସମୁଦାୟ ଦ୍ୱାରା ମାନ୍ୟତା ପାଇଲା ନାହିଁ। ନିକଟ ଅତୀତରେ ହନେୟ ଅନ୍ୟ ଆରବ ଦେଶ ତଥା ଅନ୍ତର୍ଜାତୀୟ ସମ୍ପ୍ରଦାୟ ସହିତ ସମ୍ପର୍କକୁ ସୁଦୃଢ଼ କଲେ। ପାଲେଷ୍ଟାଇନ ସରକାର ଗଠନ ପାଇଁ ସେ ହାମାସ ଏବଂ ଫତାହ ମଧ୍ୟରେ ବାରମ୍ବାର ପ୍ରୟାସ କରିଛନ୍ତି, କିନ୍ତୁ ପ୍ରତିଥର ବିଫଳ ହୋଇଛନ୍ତି। ଗତ ମାସରେ ଏକ Palestine Centre for Policy and Research ସର୍ଭେରୁ ଜଣାପଡ଼ିଛି ଯେ ଯଦି ନୂତନ ନିର୍ବାଚନ ହୁଏ, ତେବେ ହନେୟ 58% ଭୋଟ ପାଇବେ ଏବଂ ଆବାସ ମାତ୍ର 37% ଭୋଟ ପାଇବେ। କିନ୍ତୁ କେମିତି ଏତେ ଟଙ୍କାର ମାଲିକ ହେଲେ ହନେୟା? କୁହାଯାଏ ଯେ ହାମାସ ମୁଖ୍ୟ ଇସ୍ମାଇଲ ହନେୟାଙ୍କ ମୋଟ ସମ୍ପତ୍ତି ପ୍ରାୟ 16,000 କୋଟି ଟଙ୍କା। ସେ ଦୋହାରେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। ତାଙ୍କର କୋଟି କୋଟି ଟଙ୍କା ମୂଲ୍ୟର 25ଟି ବିଳାସପୂର୍ଣ୍ଣ କାର ରହିଛି। ତାଙ୍କ ଘର କୌଣସି ପଞ୍ଚତାରକା ହୋଟେଲର ସୁବିଧାଠାରୁ କମ୍ ନୁହେଁ। ସେ ଯେକୌଣସି ସ୍ଥାନକୁ ଯାଆନ୍ତି, ବ୍ୟକ୍ତିଗତ ଜେଟ୍ ବ୍ୟବହାର କରନ୍ତି। ଅନେକ ସମୟରେ ପ୍ରଶ୍ନ ଆସେ, ଗାଜାର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ସହିତ ସେ ମିଶରରୁ ଏଠାକୁ ଆସୁଥିବା ଆମଦାନୀ ସାମଗ୍ରୀ ଉପରେ ଭାରୀ ଟିକସ ଲଗାଇ ବହୁ ଅର୍ଥ ଆଦାୟ କରନ୍ତି। ଟାଇମ୍ସ ରିପୋର୍ଟ ଅନୁଯାୟୀ ହନିୟଙ୍କ ସମ୍ପତ୍ତି ପ୍ରାୟ 4 ବିଲିୟନ ଡଲାର। କିନ୍ତୁ ସାଉଦି ସାପ୍ତାହିକ ଅଲ୍ ମଜାଲାଲଙ୍କ ରିପୋର୍ଟ କହୁଛି, ଟନେଲ ଚୋରା ଚାଲାଣ ହାମାସ ଅଧିକାରୀଙ୍କୁ କୋଟିପତି କରିଛି। 2010ରେ ଇସ୍ମାଇଲ ହନେୟ 4 ମିଲିୟନ ଡଲାର ଖର୍ଚ୍ଚ କରି ଶରଣାର୍ଥୀ ଶିବିର ନିକଟରେ ଥିବା ଗାଜା ବିଚ୍ର ଜମି କିଣିଥିଲେ। ଇସ୍ମାଇଲ ହନେୟା ଏହାକୁ ତାଙ୍କ ପୁତୁରାଙ୍କ ନାମରେ କିଣିଥିଲେ। ହନେୟା ଗାଜା ଷ୍ଟ୍ରିପ୍ରେ ଅନେକ ଆପାର୍ଟମେଣ୍ଟ, ଭିଲା ଏବଂ କୋଠା କିଣିଛନ୍ତି, ଯାହା ତାଙ୍କର 13 ଜଣ ପିଲାଙ୍କ ନାମରେ ପଞ୍ଜୀକୃତ ହୋଇଛି। କିନ୍ତୁ ଗାଜା ଅଞ୍ଚଳର ଦାରିଦ୍ର୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ, ଯେଉଁଠାରେ ପ୍ରାୟ ଅଧା ଲୋକ ବେକାର ଅଛନ୍ତି। ଡିସେମ୍ବର 30, 2022ରେ ଏକ ସାଉଦି ସମ୍ବାଦ ୱେବସାଇଟ୍ ଏକ ପାଲେଷ୍ଟାଇନ ସୂତ୍ରକୁ ଦର୍ଶାଇ କହିଥିଲା ଯେ ହନିୟଙ୍କ ପୁଅ ମାଜ ସେ ଏକ ତୁର୍କୀ ପାସପୋର୍ଟ ପାଇଛନ୍ତି। ଏହି ପାସପୋର୍ଟ ତାଙ୍କୁ ସହଜରେ ଗାଜା ଛାଡ଼ିବାକୁ, ବିଦେଶ ଭ୍ରମଣ କରିବାକୁ ଏବଂ ତୁର୍କୀରେ ସମ୍ପତ୍ତି ବିନିଯୋଗ କରିବାକୁ ଅନୁମତି ଦେଲା। ଏହି ଆର୍ଟିକଲରେ ଆହୁରି ମଧ୍ୟ ଦାବି କରାଯାଇଛି ଯେ ମାଜ ଏବଂ ହନେୟ ପରିବାରର ଅନ୍ୟ ପୁଅମାନେ ବିଦେଶରେ ମଦ୍ୟପାନ କରନ୍ତି ଏବଂ ବିଳାସପୂର୍ଣ୍ଣ ନାଇଟ୍ କ୍ଲବରେ ମହିଳାମାନଙ୍କ ସହିତ ସମୟ ଅତିବାହିତ କରନ୍ତି। ଜୁଲାଇ 2022ରେ ପାଲେଷ୍ଟାଇନ ସୋସିଆଲ ମିଡିଆରେ ଏକ ଡକ୍ୟୁମେଣ୍ଟ ସେୟାର କରାଯାଇଥିଲା, ଯେଉଁଥିରେ ରାଫା କ୍ରସିଂ ଦେଇ ଗାଜା ଛାଡ଼ିବାକୁ ଅନୁମତି ପ୍ରାପ୍ତ ଯାତ୍ରୀମାନଙ୍କର ସରକାରୀ ତାଲିକା ଦର୍ଶାଯାଇଥିଲା। ଏହି ନାମରେ ହନିୟଙ୍କ ପୁଅ ହାଜେମ, ତାଙ୍କ ପତ୍ନୀ ଏବଂ ଦୁଇ ପିଲା ମଧ୍ୟ ରହିଥିଲେ, ଯେଉଁମାନେ ତୁର୍କୀରେ ହନିୟ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ଯୋଗଦେବା ପାଇଁ ଗାଜା ଛାଡ଼ିଥିଲେ। Bureau report, Nandighosh digital.